ଶିକ୍ଷକରୁ ଆପଣ ଗାହକ।
ଶ୍ୟାମ ବିନା ଭଲ ଲାଗେ ନା।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ, ଯେନ୍ଟାକି ଆପଣମାନେ ଦେଖିଛନ୍ ସବୁବେଲେ କୀର୍ତ୍ତନ ବାବଦରେ ମୋର ଟିକେ ଫୋକସ୍ ରହିସି, କେନ୍ତିକିରି ପ୍ରେମ କୀର୍ତ୍ତନର ଭଲସେ ଠିକ୍ ରାସ୍ତାରେ ଯିବା। ଆର୍ ହେନ୍ତା ଜମଲାପାଟିର ଗୋଟେ ଗାହକ ଆମର କୁଦପାଲି ଗାଁ ସାପ୍ତାହିକ ନାମଯଜ୍ଞ ଯେନ୍ ଚାଲି ଆଜି ଲାଷ୍ଟ ଦିନ, ବର୍ତ୍ତମାନ ବୈଠକି କରିବେ। ନାମ ତାଙ୍କର ମୁଇଁ ଦେଖିଲି, ବହୁତ ସୁନ୍ଦର। ଆପଣଙ୍କର ପରିଚୟ ଦେବାର ଆଗରୁ ଯେନ୍ ସତ୍ୟମ ଶିବମ ସୁନ୍ଦରମର ହରିନାମ ମହାମନ୍ତ୍ର ଜପୁଥିଲେ, ସେନୁ ଆରମ୍ଭ ଟିକେ କରିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରବୀନ୍ଦ୍ର କୁମାର ଭୋଇ, ଯମଲା ସଂକୀର୍ତ୍ତନ ଗାୟକ। ଆଉ ଆଜି ତ ପହଲା ହେଇକରି ଏ କୁଦପାଲି ଗାଁ ମାଟି ମାଡ଼ିଛେଁ। ଆଉ ଆସିଲି କି ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଲି, ବହୁତ ଖୁସି ଲାଗଲା। କହିଲେ କି ଟିକେ ଯେନ୍ତା ହଉ ଟାଇମ୍ ଦେବେ ବୋଇଲେ। ଆଜ୍ଞା କହୁଛନ୍ ସେଇ ମହାମନ୍ତ୍ର ନେଇକରି ମା ବୋଲିକିରି। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର। ମୋର ତାର ମାନେ ରୁଆଁ ଟେଙ୍ଗରେ ଯାଇଥିଲା ସେ ସମୟରେ। ଆଉ ଆପଣଙ୍କର କେନ୍ତିକିରି ଜୀବନ ଯାତ୍ରା କୀର୍ତ୍ତନକେ ଢୁକଲେ, କାଣା ସେ ବାବଦରେ ଟିକେ କହିବେ।
ଜୀବନ ଯାତ୍ରା ତ 2012-13ରୁ ଆରମ୍ଭ ହେ। ଆଉ ଯେତେବେଳକେ ସେଟା ପହଲାରୁ ଶିଖୁଥିଲି, ସେତ୍କି ମାନେ ଗୁରୁମାନଙ୍କର ଉପଦେଶରେ ମୁଇଁ ଯାଇଛେଁ। ମୋର କିଶୋର ଗଡ଼ିତା ଦାଦା, ଜୟନ୍ତ ଦାଦା, ଏସବୁ ବାବୁଲା ରଥ ଦାଦା, ଏ ଗୁରୁମାନେ ମୁଁ କରିଥିଲି। ଆଉ ସେ ଟାଇମ୍ରେ ତ ହେତ୍କି କିଛି ନାଇଁ ଜାଣିଥାଏ କୀର୍ତ୍ତନର। ତାପରେ ସର୍ଭିସ୍ 2017 ଯେତେବେଳେ ପାଇ ସାରିଲି।
ଆଚ୍ଛା, କାଣା କରୁଛନ୍?
ଟିଚର୍ ଅଛେ ମୁଇଁ।
ଟିଚର?
ହଁ।
କେନ?
ଆମର କନସିଆ ଅପର ପ୍ରାଇମେରୀ ସ୍କୁଲରେ ଅଛେ।
ଶିକ୍ଷକରୁ ଆପଣ ଗାହକ, ତ କେମିତି ମ୍ୟାନେଜ କରସନ୍ ସେ?
ମାନେ ଏଇଟା ତ ବେଶୀ କରି ଖରା ମାସେ ପ୍ରୋଗ୍ରାମ୍ ଧରୁଛେ ମୁଇଁ।
ହଁ, ଯେହେତୁ ଛୁଟି ଟାଇମ୍
ଆଉ ହଁ, ଛୁଟି ଟାଇମ୍। ଆଉ ଯେନ୍ଟାକି ତ ଆମେ ଶନିବାର ରବିବାର ହେସି, ସେଟାକେ ବେଶୀ କରି ପ୍ରିଫର୍ କର୍ସି। ଆଉ
ଆଚ୍ଛା, ତ ଆପଣଙ୍କର ନିଶ୍ଚୟ ସେ ଛୁଆମାନେ ବି, ଷ୍ଟୁଡେଣ୍ଟ ଯେନ୍ ଅଛନ୍ ସ୍କୁଲର, ପଦେ ଦେଖନ୍ ବୋଲୁଥିବେ।
ହଁ, ଛୁଆମାନେ ବି ଔଷଧ ଅସନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ବି ଯେନ୍ ଅଛନ୍, ସମସ୍ତେ ଷ୍ଟାଫ୍ କୋପରେସନ୍ ବି ବହୁତ ବଢ଼ିଆ ଅଛି। କହେସନ୍ କି କଳାକାରଟେ ଯେହେତୁ ଆମର୍ ସ୍କୁଲରେ ଅଛନ୍, ଏଇଟା ଗୋଟେ ଆମର୍ ଲାଗି ଗର୍ବ କହେସନ୍। ତାଙ୍କୁ ବି ମୁଇଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଭିଡ଼ିଓ ମାଧ୍ୟମରେ ଆମର ସବୁ ଷ୍ଟାଫ୍କୁ ଆଉ ଦର୍ଶକମାନଙ୍କୁ ବି ଏତ୍କି ଭଲ ପାଇବା, ଏତ୍କି ଆଶୀର୍ବାଦ ସଦା ସର୍ବଦା ଏନ୍ତା ଲାଗି ରହିଥାଉ ଆମକୁ, ଆଉ ଏନ୍ତା ହେଇକିରି ହରିକୃପା ଲାଭ କରିକି ଆମେ ଆଗକେ ବଢ଼ୁଥିସୁଁ, ଏତ୍କି କହୁଛୁ।
ଆମର ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଆମର ଇହାଦେ ପ୍ରୋଗ୍ରାମ ଷ୍ଟାର୍ଟ ହେବା, କିନ୍ତୁ ଆପଣ ଯେନ୍ ଗୁନଗୁନଉଥିଲେ ସେ ପଦକ ଆପଣ ଦର୍ଶକମାନଙ୍କୁ ଟିକେ ଶୁଣେଇଦେବେ।
ପ୍ରୋଗ୍ରାମ ପାତି ଲାଗି ତ ସବୁ ଟଣ୍ଟି ମୁଣ୍ଡିଟା ହେଇଯାଉଛେ।
ଦର୍ଶକମାନେ ବି ବୁଝି ପାରୁଛନ୍। ରେଗୁଲାର ଆପଣଙ୍କର ପ୍ରୋଗ୍ରାମ।
ହଁ, ତେବେ ଟିକେ ବେର ଗୁନଗୁନେଇ ଯିମା, ଯେହେତୁ ଟାଇମ୍ ବି ନାଇଁ ନ ଡାକଲେ ନା। କୃଷ୍ଣ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ନଟବର କାଳିଆ ସୁନାଲୋ, ଶ୍ୟାମ ବିନା ଭଲ ଲାଗେ ନା।
ଠିକ୍ ଅଛି, ଧନ୍ୟବାଦ। ଆଉ ଆପଣଙ୍କର କଳାକାରୀ ଜୀବନ ବହୁତ ଆଗକେ ବଢ଼ୁ, ପ୍ରଭୁ ଗୌରାଙ୍ଗ ଶ୍ରୀକୃଷ୍ଣ ଭଗବାନଙ୍କର ଆଶୀର୍ବାଦ ରହୁ, ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
चंद्र भगवान की जय, गोपाल जी ठाकुर की जय, राधा महारानी की जय, साप्ताहिक नाम यज्ञ महोत्सव की जय, अपने अपने मातृपितृ चरण कमलों की जय, परमहंस पूज्यपाद सद्गुरुदेव की जय। बोलो प्रेम से राधे। ଆଜି ପବିତ୍ର ଚୈତ୍ର ଶ୍ରୀରାମ ନବମୀ ଦିନ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ପରେ ଦଶମୀ ଦିନ ଆମର ଏଇ ସାପ୍ତାହିକ ନାମଯଜ୍ଞର ଶୁଭ ଆରମ୍ଭ ହୁଏ ଏବଂ ପବିତ୍ର ବୈଶାଖ କୃଷ୍ଣ ପ୍ରତିପଦା ତିଥିରେ ଏହି ସାପ୍ତାହିକ ନାମଯଜ୍ଞର ଉଦଯାପନୀ ବା ସମାପନ ହୋଇଥାଏ।
ଆଇନା ଜାଗା ଗୁଡ୍ ଫ୍ରାଇଡେ।
ଏହି ଅବସରରେ ଆଜି ଆମେ 7 ଦିନ ଧରି ଯେଉଁ ହରେ କୃଷ୍ଣ ମହାମନ୍ତ୍ର କଲିଯୁଗରେ ଯେଉଁଟାକି ସାର, ସେଇ ମନ୍ତ୍ର ଜପ କରିସାରିଲା ପରେ, ମହାମନ୍ତ୍ରର ନାମ ସମାପନ ପରେ ସେଇ ପ୍ରଭୁ ଜଗଦୀଶ୍ୱର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଲୀଳା ସମ୍ବନ୍ଧରେ ଆମେ ପାଇଥିବା ନିମନ୍ତ୍ରିତ କୀର୍ତ୍ତନ୍ୟ ମଣ୍ଡଳୀଙ୍କର ମୁହଁରୁ ତାଙ୍କ ଉଦ୍ଦେଶ୍ୟରେ ଭଜନ ଜଣାଣ ଇତ୍ୟାଦି ଆମେ ଶ୍ରବଣ କରିବା ପାଇଁ ଏହି ରାସମଣ୍ଡଳୀରେ ବା ଏଇ ଯଜ୍ଞ ମଣ୍ଡପରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଏବଂ ଏହି ଅବସରରେ କୁଦପାଲି ଗୋପାଳଜୀ ସାପ୍ତାହିକ ନାମଯଜ୍ଞ କମିଟି ତରଫରୁ ଆଜି ନିମନ୍ତ୍ରିତ କୀର୍ତ୍ତନ୍ୟ ମଣ୍ଡଳୀଙ୍କୁ ଉପଢୌକନ ସହିତ ସମ୍ମାନିତ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ଏହି ସଂକୀର୍ତ୍ତନ୍ୟ ମଣ୍ଡଳୀ ହେଉଛନ୍ତି ବୀର ବଜରଙ୍ଗ ବଲି ସଂକୀର୍ତ୍ତନ୍ୟ ମଣ୍ଡଳୀ ଜମଲା, ଗାୟକ ରବୀନ୍ଦ୍ର ଭୋଇ, ସେ ଛିଡ଼ା ହେବେ। ଏବଂ ମା ସମଲେଶ୍ୱରୀ ସଂକୀର୍ତ୍ତନ୍ୟ ମଣ୍ଡଳୀ ତବଲା, ଗାୟକ ବୀରେନ୍ଦ୍ର ଦୁଆରୀ, ଏମାନଙ୍କୁ ସମ୍ମାନିତ କରିବେ।
ଆମ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ସଚିଦାନନ୍ଦ ପୁରୋହିତ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସିକିରି ଆମ ଜମଲା ଗାୟକ ଶ୍ରୀ ବୀରେନ୍ଦ୍ର ଭୋଇଙ୍କୁ ସମ୍ମାନିତ କରିବେ।
ସର୍ବସମ୍ମାନିତ ପ୍ରଭୁ ଗୋପାଳ ନଟରାଜ ରାଧେଶ୍ୟାମ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏ ଆରାଧ୍ୟ ଦେବତା ଏ ଅଞ୍ଚଳରେ ତାହେଲେ ଯେତେ ଗୁଡ଼ିଏ ନାମଯଜ୍ଞ ହେଉଛି, କେନ୍ଟା ଦିନେ, କେନ୍ଟା ବେଲେ, କେନ୍ଟା 2 ଦିନ, ଏପରି ଭାବରେ। କିନ୍ତୁ ଏଠାନର ଗୋଟେ ବିଶେଷତ୍ୱ ଅଛି ଯେ ଏଇଟା 7 ଦିନ କରାଯାଏ। ଯେ ରାମ ପୂର୍ବବକ୍ତା କହିଛନ୍ ଯେ ରାମନବମୀର ପରଦିନ କରାଯାଏ ଏବଂ ବୈଶାଖର ପ୍ରଥମ ପ୍ରତିପଦା ଦିନରେ ଏଇଟା ଉଦଯାପନ କରାଯାଏ। ଆର୍ ଆଜି এই ଭବ୍ୟ ସମ୍ବର୍ଦ୍ଧନା ସଭାରେ ଯେନ୍ ବିଜ୍ଞ ବ୍ୟକ୍ତି ବିଶେଷ ସ୍ଥାନ ଅଛନ୍ ଏବଂ କୀର୍ତ୍ତନ ମଣ୍ଡଳୀ, ଗ୍ରାମ୍ୟ ଭଦ୍ର ବ୍ୟକ୍ତି ବିଶେଷ ଏବଂ ଆବାଳ ବୃଦ୍ଧ ବନିତା, ତା ଏଇଟା ବଡ଼ ସୁଖର କଥା ଯେ ଏଇ ଗାଁରେ ଏଇଟା ଅତି ଉନ୍ନତ ଭାବରେ ବ୍ୟବସ୍ଥା ଚାଲିଛେ ଆର୍ ଉତ୍ତରୋତ୍ତର ଉନ୍ନତି ଏଟାର ହେଉ ବୋଲି କରି ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ। ଆର୍ ଆଜି ଏଇ ଭବ୍ୟ ସଭାରେ ଏଇ ଯେଉଁ ବିଜ୍ଞ ବ୍ୟକ୍ତିମାନଙ୍କ ସମ୍ବର୍ଦ୍ଧନା କରିବାର ଲାଗି ଯେଉଁ ସୁଯୋଗ ଦିଆଯାଇଛି, ଏଇଟା ମୁଇଁ ଗୋପାଳ ଏବଂ ଗ୍ରାମବାସୀଙ୍କ ପସନ୍ଦ କରି କରି ବ୍ୟବସ୍ଥା କରିବାରୁ ମୁଇଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। ଏତାର ପରେ ଯେନ୍ଟା କାର୍ଯ୍ୟକ୍ରମରେ ରହିଛେ, ସେଇଟା ମୁଇଁ ସମାନିତ ସୁବିଧା କରବାର ଲାଗି ଯାଉଛେ।
ବ୍ରଜେ ବସନ୍तं ନବନୀତଚୋରं ଗୋପାଙ୍ଗନାନାं ଯଦୁକୁଳଚୌରम् ଅନେକ ଜନ୍ମ ଜିତ ପାପଚୋରं ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ତବଲା ଗାୟକ ବୀରେନ୍ଦ୍ର ଜୁଆଡ଼ି ମହେଶ୍ୱର ମହାରାଜଙ୍କୁ ଅନୁରୋଧ କରବାର ଲାଗି ମୁଁ ଅନୁରୋଧ କରୁଛେଁ, ଆମ ଗ୍ରାମର ବିଶେଷ ବ୍ୟକ୍ତି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସରାଫ, ସେ ଆସିକିରି ସମ୍ମାନିତ କରିବେ। ଅଚ୍ୟୁତାନନ୍ଦ ସରାଫ।
ପାଖେ ତିତାକେ ନିବୁ।
ଛାଡ଼ି ଚାଲିବା।